ହଟିଲା ନିଲମ୍ବନ, ଏଣିକି କଂଗ୍ରେସର ହାତମୁଠା ହେବ ଟାଣ। କଂଗ୍ରେସର ହେବ ଘର ବାହୁଡ଼ା। ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡୁଛି ରାଜ୍ୟ କଂଗ୍ରେସ। ନୂଆ ପିସିସି ସଭାପତି ମିଳୁ ମିଳୁ ଆଜି ବଡ଼ ପଦକ୍ଷେପ ନେଇଛନ୍ତି ପିସିସି ସଭାପତି। କଂଗ୍ରେସରୁ ନିଲମ୍ବିତ ଓ ବହିଷ୍କୃତ ନେତାଙ୍କ ପାଇଁ ରାସ୍ତା ଖୋଲିଦେଲେ ଭକ୍ତ ଚରଣ ଦାସ। ଏଥିପାଇଁ ନୂଆ ସଭାପତି ଜାରି କରିଛନ୍ତି ସର୍ବକ୍ଷମା ଅନୁରୋଧ ପତ୍ର। ରାଜ୍ୟ କଂଗ୍ରେସରୁ ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଏନେଇ ବିଜ୍ଞପ୍ତି ଜରିଆରେ ଘୋଷଣା କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ, ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବନ କିମ୍ବା ବହିଷ୍କାର କରାଯାଇଥିଲା, ତାହାକୁ ପ୍ରତ୍ୟାହାର କରିଦିଆଯାଇଛି। ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ଚାଲିଯାଇଛନ୍ତି, ସେମାନେ ପୁନର୍ବାର ଦଳକୁ ଫେରିଆସିବାକୁ ଆମେ ନିବେଦନ କରୁଛୁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହାଛଡ଼ା ଆହୁରି ଉଲ୍ଲେଖ ରହିଛି ଯେ, ଯଦି ସେମାନେ କଂଗ୍ରେସ ଦଳର ନୀତି ଓ ଆଦର୍ଶ ପ୍ରତି ଆସ୍ଥା ପ୍ରକଟ କରି ଯୋଗଦାନ କରିବାକୁ ଇଚ୍ଛୁକ, ସେମାନଙ୍କୁ କଂଗ୍ରେସ ଦଳ ତରଫରୁ ସମ୍ମାନର ସହ ସ୍ୱାଗତ କରାଯିବ ବୋଲି ଜାରି କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି।